ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଗତ 2 ଦିନ ତଳେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ ଗୋଟେ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ସେଠି ଜଣେ ମହିଳା ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିବା ବେଳେ ମହିଳାଙ୍କୁ ମାନ୍ୟବର ବିଧାୟକ ଦୁର୍ବ୍ୟବହାର କରିଥିଲେ, ଅପାଠୁଆ କହି ବହୁତ ଗାଳିଗୁଲଜ କରିଥିଲେ। ଏ ଘଟଣା ସାରା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏ ଘଟଣାରେ ମୁଁ ଆଜି ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛି। ମାନ୍ୟବର କମିଶନଙ୍କ ପାଖରେ ମୁଁ ଦାବି ରଖୁଛି ଯେ ଘଟଣାରେ ମାନ୍ୟବର ବିଧାୟକଙ୍କ ପ୍ରତି ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁ କ୍ଷେତ୍ରରେ 25 ବର୍ଷ ହେଲା ଓଡ଼ିଶା ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ସରକାର, ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ବାହା ବାହା ମାରୁଛନ୍ତି ଯେ ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଜଣେ ମହିଳାଙ୍କୁ ଜଣେ ତାଙ୍କରି ଦଳର ଜଣେ ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ନିଆଳି ବିଧାୟକ, ସେ କିଭଳି ଭାବରେ ଅସମ୍ମାନ କରିଛନ୍ତି। ଏ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ମାନ୍ୟବର ବିଧାୟକଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି।